Good morning everyone, welcome to my day 4 vlog. ଆଜିର ବ୍ଲଗ୍ ହେବାକୁ ଯାଉଛି ସବୁଠୁ ଇଣ୍ଟରେଷ୍ଟିଂ, କାରଣ ଆଜି ଦେଖାହେଉଛି ମୁଁ ମୋ ସାଙ୍ଗମାନଙ୍କ ସହିତ, ସେ ପୁଣି ଭୋଜି ହେଉଛି। ଭାଇଙ୍କୁ ଦେଖନ୍ତୁ, ସକାଳୁ ଆସିକି ପୁଅ ସହିତ ଖେଳିବା ଲାଗିଯାଇଛନ୍ତି। ସକାଳ 6:30ରେ ସୁଟିଂରୁ ଆସିଲେ, ସେଥିରେ ବି ଖେଳ ଚାଲିଛି। ୟା ଭିତରେ ଆସିକି ପହଞ୍ଚି ଯାଇଥିଲା ମୋ ଭାଇ, ତ ମୁଁ ଚାଲିଲି ବାଲିପାଟଣା, କାରଣ ଆମର ଭୋଜିର ଲୋକେସନ୍ ବାଲିପାଟଣା ହିଁ ଥିଲା। ସୋ ଘରେ ପହଞ୍ଚିଲା ପରେ ମାମା ମୋତେ ବରା ତରକାରୀ ଦେଲା, ଯେଉଁଟାକି ମୁଁ ଖାଇଲିନି। ସୋ ସେଥିପାଇଁ ସେ ମୋତେ ଫ୍ରୁଟ୍ସ ଆଣିକି ଦେଲା, ଯେଉଁଟା ମୁଁ ବହୁତ କଷ୍ଟେ ମଷ୍ଟେ ଖାଇଲି, କାରଣ ବରା ତରକାରୀଟା ତ ଭଲ, ଏବେ ମୁଁ ଖାଇ ଦେଉଛି ହେଲ୍ଦି ଫୁଡ଼୍ ସବୁ। ତାପରେ ଆମର ଆଜି ଭୋଜିର ଥିମ୍ ଥିଲା କିଛି କୁର୍ତ୍ତୀ କି କିଛି ଟ୍ରାଡ଼ିସନାଲ୍ ଡ୍ରେସ୍, ତ ମୁଁ ଏଇଟା ପିନ୍ଧିଦେଇଥିଲି। ଆଉ ତାପରେ ମୁଁ ଚାଲିଲି ଆମର ଭୋଜି ଲୋକେସନ୍କୁ, ଯେଉଁଠିକି ଅଲରେଡ଼ି ମୋ ସାଙ୍ଗମାନେ ଆସିକି ପହଞ୍ଚି ଯାଇଥିଲେ। ତ ସେମାନେ ଫୁଲେଇ ହେବା ଷ୍ଟାର୍ଟ କରିଥିଲେ। ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିବା ସହିତ ସେମାନଙ୍କର ଫୁଲେଇ ହେବା, ଦାନ୍ତ ଦେଖେଇବା, ଷ୍ଟାଇଲ୍ ମାରିବା, ସେସବୁ କାମ ସେ ଷ୍ଟାର୍ଟ କରିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି ଏଇଟା। ତ ଏମିତି ହେଇକି ଦୁଇଟା ପାଗଳ ଏଠି ବୁଲୁଥିଲେ, ଆଉ ଦୁଇଟା ପାଗଳଙ୍କ ଅପେକ୍ଷା ଥିଲା। ସୋ ଆଜିର ଭିଡ଼ିଓ ଥିଲା ଏତିକି। So like, share and subscribe ଯଦି ଆପଣଙ୍କୁ ଭଲ ଲାଗିଥାଏ। Bye bye.